ରଥଯାତ୍ରା ଦେଖିବାକୁ ପୁରୀ ଆସୁଥିବା ଲୋକଙ୍କ ପାଇଁ ଖୁସି ଖବର। ପ୍ରଶାସନ ପକ୍ଷରୁ ଏକ ଆପ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ପର୍ଯ୍ୟଟକ ନିଜ ମୋବାଇଲରେ ସମସ୍ତ ତଥ୍ୟ ପାଇପାରିବେ। ଏହାର ନାମ ରଥଯାତ୍ରା 2024 ମୋବାଇଲ ଆପ୍ ରଖାଯାଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଗତକାଲି ଏ ବିଷୟରେ ସୂଚନା ଦେଇଥିଲେ। ଏହାକୁ ଡାଉନଲୋଡ୍ କଲେ ଭକ୍ତମାନେ ଅସ୍ଥାୟୀ ଗାଡ଼ି ପାର୍କିଂ, ପିଇବା ପାଣି ବ୍ୟବସ୍ଥା, ଆଶୁ ଚିକିତ୍ସା କେନ୍ଦ୍ର, ମାଗଣା ଖାଦ୍ୟ ବଣ୍ଟନ କେନ୍ଦ୍ର, ପୋଲିସ ସହାୟତା, ଶିଶୁ ହେଲ୍ପଲାଇନ୍, ସୂଚନା କେନ୍ଦ୍ର, ଅସ୍ଥାୟୀ ବିଶ୍ରାମ ସ୍ଥଳ, ଭିନ୍ନକ୍ଷମଙ୍କ ପାଇଁ ରଥ ଦର୍ଶନ ହ୍ୱିଲ୍ ଚେୟାର ବ୍ୟବସ୍ଥା, ଲାଇଫ୍ ଗାର୍ଡ ସେବା, ସମନ୍ୱିତ ନିୟନ୍ତ୍ରଣ କକ୍ଷ, ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ସମ୍ପର୍କରେ ସୂଚନା ପାଇପାରିବେ। ଏହି ଆପ୍କୁ ସ୍ୱତନ୍ତ୍ର QR code ମାଧ୍ୟମରେ ସମସ୍ତ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ସେଟ୍ରେ ଡାଉନଲୋଡ୍ କରିହେବ। ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ମୋବାଇଲ ଆପ୍ କାର୍ଯ୍ୟକ୍ଷମ ହେବ। ପରୀକ୍ଷାମୂଳକ ଭାବେ ପ୍ରଥମ ଥର ପାଇଁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ଦେଖିବାକୁ ଆସୁଥିବା ଲୋକଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ତେବେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆପ୍ କରିବା ନିମନ୍ତେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରଥଯାତ୍ରା ସମନ୍ୱିତ କମିଟି ବୈଠକରେ କେତେକ ବ୍ୟକ୍ତି ପ୍ରସ୍ତାବ ଦେଇଥିଲେ। ଆଉ ଏବେ ସେହି ଆପ୍ ପ୍ରଚଳିତ ହେବ। ସବୁ ଭକ୍ତ ଏହାର ଲାଭ ଉଠାଇପାରିବେ।
ହ୍ୱାଟ୍ସଆପ୍ରେ ଆମେ ଯେତେବେଳେ ୟାକୁ ସ୍କାନ୍ କରିବା, ଏଟା ଗୋଟେ ଓପନ୍ କରିବ। ତାଙ୍କର ଯେଉଁ ସାଇଟ୍ ଅଛି ହାଇ ଆସିବ, ଆପଣ ଏଣ୍ଟର କରିବେ ହାଇ। ତାପରେ ଆସିଯିବ welcome କରୁଛି, welcome ମେସେଜଟା ଆସିବ। ତାପରେ ଆପଣ ପାର୍କିଂ ଚାହୁଁଛନ୍ତି ନା ପୋଲିସ ହେଡ୍ ପୋଷ୍ଟ ନା ଆଉ କିଛି ଆସିଷ୍ଟାନ୍ସ ପାଇଁ କଲ୍ କରିବେ। ଯଦି ମୁଁ ପାର୍କିଂ ଚାହୁଁଛି, ପାର୍କିଂରେ କ୍ଲିକ୍ କରିବି।
ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।